ଆଉ ବାକି ଯେଉଁଟା ଆମେ ଧାନ ମନେକର ଯେଉଁମାନେ ଆଣି ସାରିଛନ୍ତି ବା ଏଇଠି ବାବା ହେରିକାଙ୍କ ଶୁଖୁଛି, ଧାନ ହେରିକା ଶୁଖୁଛି। ସୋ ଯେଉଁ ଏଫ୍ଏକ୍ୟୁର ମାନ କୁହାଯାଇଥିଲା, ଏଫ୍ଏକ୍ୟୁ ମାନରେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ସେ ତାକୁ ଦିଆଯାଇଛି ସେ ଦାୟିତ୍ୱ କି ଯେଉଁଟା ଗଜା ହେଇଯାଇଛି, ଯାହା ବି ହେଇଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କ୍ଷତି ଭିତରେ ତାକୁ ଦେଇକି ସେମାନେ ସେଇ କ୍ଷତିପୂରଣ ବା ବୀମା ଇଏର ଅନ୍ତର୍ଭୁକ୍ତ କରିକି ସେମାନେ ଯେଉଁମାନେ କରିଛନ୍ତି ବୀମା, ସେମାନେ ସେଥିରେ ପାଇବେ। ଏବଂ ସେଇଥିରେ ଏଫ୍ଏକ୍ୟୁର ମାନକୁ କୋହଳ କରିକି ସେ ଧାନ କେମିତି ଆମେ ନେଇଯାଇପାରିବା ଚାଷୀଙ୍କଠୁ ଏବଂ ସେମାନେ କେମିତି ଉପକୃତ ହେବେ, ସେଥିପ୍ରତି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଧ୍ୟାନ ଦେବେ ବୋଲି କହିବିନି, ନିର୍ଦ୍ଦେଶ ଦିଆଯାଇଛି। ବାକି ଜମିରେ ଯେଉଁ କଳେଇ ପଡ଼ିକି ରହିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି ବର୍ତ୍ତମାନ। ଆଉ ବାକି ଯେଉଁଗୁଡ଼ାକ ଠିଆ ହେଇକି ରହିଛି ବି, ସେଗୁଡ଼ାକରେ ପ୍ରାୟତଃ ଗମ ମାରିଯାଇଥିବ କି କ'ଣ ହେଇଥିବ, ସେ ଦେଖିଲେ ଜଣାପଡ଼ିବ। ସେସବୁ ପ୍ରାକୃତିକ ବିପର୍ଯ୍ୟୟ ଆଉ ଅଦିନିଆ ବର୍ଷା। ଆମର ଠିକ୍ ଅମଳ ଏଥର ବହୁତ ଆମେ ଖୁସିରେ ବି ଥିଲୁ ଯେ ଯେତିକି ଅମଳ ହେବା କଥା ବହୁତ ଭଲ ଧାନ ବି ହେଇଥିଲା ଏଥର। କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷାଟି ହେଲା, ତ କିଛି ଧାନ ଆମର ଅମଳ ହେଇଯାଇଛି କିଛି, ଆଉ କିଛି ଯେଉଁଗୁଡ଼ିକ ଗଦା ମାରିକି ରଖିଥିଲେ ସେ ଜାଗାରେ ତଳେ ପାଣି ପଶିକି କିଛି ଜାଗାରେ ଗଜା ହେଇଯାଇଛି, ଏ ଅବସ୍ଥାରେ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଯେଉଁଥିରେ କି ଯେଉଁଟା ଗଜା ହେଇଯାଇଛି, ଯାହା ବି ହେଇଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କ୍ଷତି ଭିତରେ ତାକୁ ଦେଇକି ସେମାନେ ସେଇ କ୍ଷତିପୂରଣ ବା ବୀମା ଇଏର ଅନ୍ତର୍ଭୁକ୍ତ କରିକି ସେମାନେ ଯେଉଁମାନେ କରିଛନ୍ତି ବୀମା, ସେମାନେ ସେଥିରେ ପାଇବେ। କରିକି ସେ ଧାନ କେମିତି ଆମେ ନେଇଯାଇପାରିବା ଚାଷୀଙ୍କଠୁ ଏବଂ ସେମାନେ କେମିତି ଉପକୃତ ହେବେ, ସେଥିପ୍ରତି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଧ୍ୟାନ ଦେବେ ବୋଲି କହିବିନି, ନିର୍ଦ୍ଦେଶ ଦିଆଯାଇଛି ସେଥିରେ।
କ'ଣ କହିବେ, ଆପଣ ତ ଅଞ୍ଚଳ ବୁଲୁଛନ୍ତି, କେମିତି କିଭଳି କ୍ଷୟକ୍ଷତି ହେଇଛି, କ'ଣ ଦେଖୁଛନ୍ତି?
କ୍ଷୟକ୍ଷତି ତ ହେଇଛି ଏବେ। ଆଉ ବାକି ଯେଉଁଟା ଆମେ ଧାନ ମନେକର ଯେଉଁମାନେ ଆଣି ସାରିଛନ୍ତି ବା ଏଇଠି ବାବା ହେରିକାଙ୍କ ଶୁଖୁଛି, ଧାନ ହେରିକା ଶୁଖୁଛି। ସୋ ଯେଉଁ ଏଫ୍ଏକ୍ୟୁର ମାନ କୁହାଯାଇଥିଲା, ଏଫ୍ଏକ୍ୟୁ ମାନରେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ସେ ତାକୁ ଦିଆଯାଇଛି ସେ ଦାୟିତ୍ୱ ଏବଂ ସେଇଥିରେ ଏଫ୍ଏକ୍ୟୁର ମାନକୁ କୋହଳ। ଏବେ ଏଇଠି ଦେଖୁଛନ୍ତି ବାବାଙ୍କର ଏଇଠି ପାଖାପାଖି 15-20 ଭରଣ ଆମର ଜମି, ଯେଉଁଥିରେ କି କଳି ପଡ଼ିଛି ସବୁ ଆମର ଜମି ଦେହରେ। ତେଣୁକରି ଅନେକାଂଶରେ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଆପଣଙ୍କର ଗଜା ହେଇଯାଇଛି, ଆଉ କିଛି ଜାଗାରେ ଅଛି ଯେଉଁଗୁଡ଼ାକ ଯଦି ଗମ ମାରିଯାଇଛି, କ'ଣ ହେଇଛି, ଏବେ ତ ଜଣାପଡ଼ିବନି। ଏବଂ ସେଇଥିରେ ଏଫ୍ଏକ୍ୟୁର ମାନକୁ କୋହଳ କରିକି ସେ ଧାନ କେମିତି ଆମେ ନେଇଯାଇପାରିବା ଚାଷୀଙ୍କଠୁ ଏବଂ ସେମାନେ କେମିତି ଉପକୃତ ହେବେ, ସେଥିପ୍ରତି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଧ୍ୟାନ ଦେବେ ବୋଲି କହିବିନି, ନିର୍ଦ୍ଦେଶ ଦିଆଯାଇଛି। ସେଇଟା ଦେଖିବା କ'ଣ ହେଇଥିବ। କିନ୍ତୁ ସେଇଟାକୁ ଯାହା ବି ହଉ, ଏଫ୍ଏକ୍ୟୁର ମାନକୁ କୋହଳ କରିକିରି ଯେତେ ସମ୍ଭବ ହେଇପାରିବ ଆମେ ଧାନ ଉଠେଇବା ଚେଷ୍ଟା କରିବା, ଚାଷୀମାନଙ୍କର ଯେମିତି ଅସୁବିଧା ନ ହୁଏ। ଆଉ ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି, ତା ପାଇଁ କମ୍ପେନସେସନ୍ ସରକାର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.